Thank you. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହିଁବି, ପରବର୍ତ୍ତୀ ଏଇ ଚାଲି ରହିଥିବା ମ୍ୟାଚ୍ର ପରବର୍ତ୍ତୀ ମ୍ୟାଚ୍ ସେକେଣ୍ଡ ସେମିଫାଇନାଲ ରହିଥାନ୍ତା, କିନ୍ତୁ ଦୁଇ ଗୋଟି ଟିମ୍ର ଗୋଟିଏ ମ୍ୟାନେଜର JKB.com ଏବଂ ରେଡ୍ ଡ୍ରାଗନ ମଧ୍ୟରେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ରହିଥାନ୍ତା। ତେଣୁ ମ୍ୟାଚ୍ ରହିବ ନାହିଁ, ସିଧାସଳଖ ଲୁଜିଂ ମ୍ୟାଚ୍ ରହିବ। ତେଣୁ ରେଡ୍ ଡ୍ରାଗନ FC captain team ମ୍ୟାନେଜରଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହିଁବି, ନିଜ ଟିମ୍ର ସମସ୍ତ ପ୍ଲେୟାରମାନଙ୍କୁ ପ୍ରସ୍ତୁତ ହେଇ ଲୁଜିଂ ମ୍ୟାଚ୍ ପାଇଁ ଦ୍ୱିତୀୟ ମଞ୍ଚ ପାର୍ଶ୍ୱକୁ ଚାଲି ଆସିବା ହୁଅନ୍ତୁ। ଥାର୍ଡ ଏବଂ ଫୋର୍ଥ ମ୍ୟାଚ୍ ପାଇଁ, ଥାର୍ଡ ଏବଂ ଫୋର୍ଥ ପୋଜିସନ ମ୍ୟାଚ୍ ପାଇଁ ଯେଉଁ ଟିମ୍ ବର୍ତ୍ତମାନ ଏଇ ମ୍ୟାଚ୍ରେ ଚାଲି ରହିଥିବା ମ୍ୟାଚ୍ରେ ପରାସ୍ତ ହେବ, ଯେଉଁ ଟିମ୍ ପରାସ୍ତ ହେବ ସେଇ ଟିମ୍ ସହିତ ରେଡ୍ ଡ୍ରାଗନ ଥାର୍ଡ ଏବଂ ଫୋର୍ଥ ପୋଜିସନ ପାଇଁ ମ୍ୟାଚ୍ ସିଧାସଳଖ ଟାଇ ବ୍ରେକର ମାଧ୍ୟମରେ ଲୁଜିଂ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ନିଶ୍ଚିତ ଭାବେ red dragon team captain team ମ୍ୟାନେଜରଙ୍କୁ ଭଲ କରିବି, ନିଜ ଟିମ୍ର ପ୍ଲେୟାରମାନଙ୍କୁ ସଜା କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ମଞ୍ଚ ପାର୍ଶ୍ୱକୁ ନେଇ ଆସିବା ହୁଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଉପଭୋଗ କରିପାରୁଛନ୍ତି ବର୍ତ୍ତମାନ ମ୍ୟାଚ୍ ଅତି ସୁନ୍ଦର ମ୍ୟାଚ୍, ଅତି ଉଚ୍ଚକୋଟୀର ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ଶକ୍ତିଶାଳୀ ଟିମ୍, ପରସ୍ପର ପଡ଼ୋଶୀ ଗ୍ରାମର ଟିମ୍, ଲୋକାଲ ଟିମ୍, ତେଣୁ ସାହାରପଡ଼ା ଅଞ୍ଚଳର ବଡ଼ ଖ୍ୟାତନାମା ଟିମ୍, ଅନେକ ବିଶାଳ ବିଶାଳ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ଭଳି ଟିମ୍ ଏବଂ ଲକ୍ଷାଧିକ ପ୍ରାଇଜ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ମାଧ୍ୟମରେ ନିଜ ନିଜ ଟିମ୍କୁ ବିଜୟ କରି, ବିଜୟ ଲାଭ କରି ନିଜ ନିଜ ଟିମ୍ର ନାମକୁ ଅର୍ଜନ କରିଛନ୍ତି। ସେଭଳି ଏଇ ମିନି ଷ୍ଟାଡିୟମରେ ଦୁଇ ଟିମ୍ ଉପସ୍ଥିତ ହେଇ ବର୍ତ୍ତମାନ ଆମ୍ନା ସାମ୍ନା ଏବଂ ପରସ୍ପରକୁ ବର୍ତ୍ତମାନ ସୁନ୍ଦର ସଂଘର୍ଷ ଆମେ ଦେଖିବାକୁ ପାଉଛେ। ତେଣୁ ଏଇ ପ୍ରଥମ ସେମିଫାଇନାଲ ମ୍ୟାଚ୍, ଦ୍ୱିତୀୟ ହାଫ୍ରେ ମ୍ୟାଚ୍ ଚାଲିଥିବା ବେଳେ କୌଣସି ପାର୍ଶ୍ୱ ସ୍କୋର ଏବେ ସୁଦ୍ଧା ଦେଖିବାକୁ ପାଇନାହୁଁ। ନିଶ୍ଚିତ ଭାବେ ଅତି ସୁନ୍ଦର ପ୍ରଦର୍ଶନ କରୁଛନ୍ତି ଉଭୟ ଟିମ୍ର ଖେଳାଳିମାନେ ଏବଂ ଡିସି ଚାଣ୍ଡିଲ ଏଫସି ଖେଳାଳି ଦ୍ରୁତ ଗତିରେ ବଲ୍ ନେଇ ଆଗକୁ ଆଗକୁ ବଢ଼ିବାର ପ୍ରୟାସ କରୁଥିବା ବେଳେ ସେଣ୍ଟର ଏଫସି ଖେଳାଳି ପୁଣି ନିଜ ସାଥୀ ଖେଳାଳିକୁ ସୁନ୍ଦର ପାସ୍ ଦେବାର ସଫଳ ଏବଂ ପୁଣି ଥରେ ଗୋଲୁ ନାମକ ଚର୍ଚ୍ଚିତ ଅନୁଭବୀ ଖେଳାଳି ଏବଂ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବାର ପ୍ରୟାସ କରୁଥିଲେ ଖେଳାଳି ଏବଂ ପ୍ରତିପକ୍ଷ ଟିମ୍ ପୁଣି ଥରେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଣ୍ଟର ଏଫସି ଖେଳାଳିଙ୍କ ପାଦରେ ଏବଂ ଫରେନ୍ ମହାକୁଡ଼ ନିଜ ସାଥୀ ଖେଳାଳିଙ୍କୁ ସୁନ୍ଦର ଭାବରେ ବିଟ୍ କରିଥିଲେ ଏବଂ ଜର୍ସି ନମ୍ବର 6 ପାଦରେ ବଲ୍ ରହିଛି। ଫରେନ୍ ମହାକୁଡ଼ ପାଇଁ ପୁଣି ଥରେ ଫେରିଯିବ ବଲ୍। ଜର୍ସି ନମ୍ବର 12 ପୁଣି ନିଜ ସାଥୀ ଖେଳାଳିଙ୍କୁ ଦେବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ଡିସି ଚାଣ୍ଡିଲ ଏଫସି ଖେଳାଳି ମଧ୍ୟ ବିପଦ ଅଞ୍ଚଳକୁ କ୍ଲିୟର କରିବା ପାଇଁ ହେଡ୍ ମାଧ୍ୟମରେ ଚେଷ୍ଟା କରିଥିଲେ ଏବଂ ପ୍ରତିପକ୍ଷ ଟିମ୍ ପୁଣି ଥରେ ସେଣ୍ଟର ଏଫସି ଖେଳାଳିଙ୍କ ପାଦରେ ବଲ୍ ରହିଛି ଏବଂ ସୁନ୍ଦର ମାଇନସ୍ ପାସ୍ ଏବଂ ଡିସି ଚାଣ୍ଡିଲ ଏଫସି ଖେଳାଳି ସୁନ୍ଦର କ୍ରସ୍ ବୈଲୋଚନ ସରେନ ଭଳି ଖେଳାଳି ବର୍ତ୍ତମାନ ଆଗୁଆ ଷ୍ଟ୍ରାଇକର ରାଇଟ୍ ୱିଙ୍ଗର ପୁଣି ଥରେ ଜର୍ସି ନମ୍ବର 5 ପାର୍ଶ୍ୱକୁ ଦେବାର ସଫଳ ଏବଂ ଭାରସାମ୍ୟ ହରାଇବେ ଖେଳାଳି ଏବଂ ହ୍ୟାଣ୍ଡ ବଲ୍ ସାରା ନିଶ୍ଚିତ ଭାବେ ଝୁଣ୍ଟି ପଡ଼ିଥିଲେ ଖେଳାଳି ଏବଂ ହ୍ୱିସଲ ଶବ୍ଦ ହେଇଯିବ ମ୍ୟାଚ୍ର ପରିସମାପ୍ତି। କୌଣସି ପାର୍ଶ୍ୱ ସ୍କୋର ଦେଖିବାକୁ ମିଳିନାହିଁ ଏବଂ ଏହି ମ୍ୟାଚ୍ ନିଶ୍ଚିତ ଭାବେ ଅତି ସୁନ୍ଦର ମ୍ୟାଚ୍ ସେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା ସିଧାସଳଖ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ନିଶ୍ଚିତ ଆନନ୍ଦ ନେବେ ଆପଣମାନେ, ଉପଭୋଗ କରିବେ। ତେଣୁ ସେ ମ୍ୟାଚ୍ ହିଁ ଭଲ ଲାଗିବ ଆପଣମାନଙ୍କୁ। ତେଣୁ ଫାର୍ଷ୍ଟ ସେମିଫାଇନାଲ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯେ ନିଶ୍ଚିତ ଇଏ ଏକ ସୁନ୍ଦର ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପରସ୍ପର ଗୋଟିଏ ଟିମ୍ର ଖେଳାଳି ଦୁଇ ପାର୍ଶ୍ୱରେ ରହିଛନ୍ତି, ଦୁଇ ଟିମ୍ ବା ଦୁଇ ଟିମ୍ରେ। ତେଣୁ ଇଏ ଏକ ଆପଣମାନଙ୍କୁ ହୁଏତ ମଜା ଆନନ୍ଦ ଏତେ ପରିମାଣରେ ମୁକାବିଲା କରିବାକୁ ପଡ଼ିବ। ତେଣୁ JKB.com ଆଉ ଏକ ବଡ଼ ଶକ୍ତିଶାଳୀ ଟିମ୍ ରହିଛି ଗ୍ରୁପ୍ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଗୋଟିଏ ପରେ ଗୋଟିଏ penalty shoot out team centre FC ଏବଂ ପ୍ରତିପକ୍ଷ ଟିମ୍ ଡିସି ଚାଣ୍ଡିଲ ମଧ୍ୟରେ ଆମେ ଟାଇ ବ୍ରେକର ଦେଖିପାରୁଛେ। ପୁଣି ସେଣ୍ଟର ଏଫସି ପାଇଁ ପେନାଲ୍ଟି ସୁଟ୍ ଆଉଟ୍ ସୁଯୋଗ ଜର୍ସି ନମ୍ବର 5 ଦୀପୁ ହାସ୍ତା ଭଳି ଷ୍ଟ୍ରାଇକର ଅନୁଭବୀ ଖେଳାଳି ଏବଂ ସିଧା